ଅଟଳ ବଳଦେବ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ, ଯୋଗଦେଲେ ବିଧାୟକ। ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ବ୍ଲକ ସଦର ପଳାଶୁଳ ଅଞ୍ଚଳରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ମଣ୍ଡଳ ଶିକ୍ଷାଧିକାରୀ ମଧୁସ୍ମିତା ପତିଙ୍କ ତତ୍ତ୍ୱାବଧାନରେ ବ୍ଲକ ସ୍ତରୀୟ ନିପୁଣ ଓଡ଼ିଶା ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିପୁଣ ଓଡ଼ିଶା ମେଳାର ଉଦ୍ଘାଟନ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଅବସରରେ ମୁଖ୍ୟବକ୍ତା ଭାବେ ଜିଲ୍ଲା ଶିକ୍ଷାଧିକାରୀ ଓ ପ୍ରଶିକ୍ଷଣ ଜଗତସିଂହପୁର ରମେଶ ଚନ୍ଦ୍ର ମଲ୍ଲିକ ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ଭାବେ ସରପଞ୍ଚ ମେନକା ଦାସ ଓ ମିନତୀ ଜେନା ଏବଂ ବ୍ଲକ ସହ ଶିକ୍ଷାଧିକାରୀ କନକଲତା ଦାସ, ଅନୁସୟା ଭୋଇ ଓ ପ୍ରଧାନ ଶିକ୍ଷୟିତ୍ରୀ ଦୀପ୍ତିମୟୀ ଦାସ ଏବଂ ସିଆର୍ସିସି ଶ୍ରୀକାନ୍ତ ମଲ୍ଲିକ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ରାଜଶ୍ରୀ ସାହୁ ଯୋଗଦେଇ ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ପରେ ଅତିଥି ପରିଚୟ ପ୍ରଦାନ କରିଥିଲେ ଅଞ୍ଚନ କୁମାର ସାହୁ ଓ ଧନ୍ୟବାଦ ଅର୍ପଣ କରିଥିଲେ ଗୋଲାପ ସୁନ୍ଦରୀ ମିଶ୍ର। ସହଯୋଗ କରିଥିଲେ ବ୍ଲକ ସମସ୍ତ ସିଆର୍ସିସି ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ। ଏହି ନିପୁଣ ଓଡ଼ିଶା ମେଳା କାର୍ଯ୍ୟକ୍ରମ ସଭାରେ ଯୋଗ ଦେଇଥିବା ବେଳେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ବକ୍ତବ୍ୟ ରଖିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ଦାସ ମୋଦି ପ୍ରୟାସ ଦେଶରେ ଆଗ ଶିକ୍ଷାର ବିକାଶ ହେଲେ ଦେଶର ବିକାଶ ହେବ। ସେହି ଉଦ୍ଦେଶ୍ୟରେ ସାରା ଓଡ଼ିଶାରେ ଶିକ୍ଷାର ବିକାଶ ଆଗକୁ ବଢ଼ାଇବା ଲକ୍ଷ୍ୟରେ ନିପୁଣ ଓଡ଼ିଶା ମେଳା କାର୍ଯ୍ୟକ୍ରମ ମାଧ୍ୟମରେ ଏହି ସଚେତନତା କାର୍ଯ୍ୟକ୍ରମ ହୋଇଯାଇଛି। ସେହିଭଳି ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ବ୍ଲକ ସଦର ପଳାଶୁଳ ଅଞ୍ଚଳରେ ଥିବା ଅଟଳ ବଳଦେବ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆରମ୍ଭ କରାଯାଇଛି। ନିପୁଣ ଓଡ଼ିଶା ମେଳା ଉଦ୍ଦେଶ୍ୟ ରହିଛି କୁନି କୁନି ଛାତ୍ରଛାତ୍ରୀମାନଙ୍କଠାରୁ ଆରମ୍ଭ କରି ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ଶିକ୍ଷାର ପଦ୍ଧତି ଓ ଶିକ୍ଷାର ମାନ କିଭଳି ରହିବା ଦରକାର, ଦଣ୍ଡମୁକ୍ତ ଅଞ୍ଚଳ ଥିବାବେଳେ ଛାତ୍ରଛାତ୍ରୀଙ୍କୁ କିଭଳି ପଢ଼ାଇବା ଉପାୟ ରହିବ, ସେ ବିଷୟରେ ଆଲୋକପାତ କରିଥିଲେ। ବିଗତ ସରକାର ସମୟରେ କେବଳ ଠିକାଦାର, ଅଫିସର ଓ ନେତାମାନଙ୍କ ପକେଟ ଗରମ କରିବାକୁ ଖାଲି ଶିକ୍ଷାକୁ କେବଳ ଗୁରୁତ୍ୱ ଦେବା ନାମରେ ବଡ଼ ବଡ଼ କୋଠା କରି ସେଥିରେ ରଙ୍ଗ କେବଳ ସ୍ମାର୍ଟ କ୍ଲାସ୍ କରି ଦେଖାଇଦେଲେ, ଅନ୍ୟପଟେ ବିଦ୍ୟାଳୟମାନଙ୍କରେ ଶିକ୍ଷାର ବିକାଶ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି। ଦଳକୁ ମଜବୁତ କରିବା ପାଇଁ ପ୍ରତି ଗାଁ ଗାଁରେ ମଦୁଆ ଓ ବେକାରୀ ବଢ଼ାଇ ନିଜର ଗୋଲାମ କରି ରଖିଥିଲେ। ବର୍ତ୍ତମାନ ସରକାର ମୋହନ ଚରଣ ମାଝୀ ଓ ଯଶସ୍ୱୀ ନରେନ୍ଦ୍ର ଦାସ ମୋଦି ଆସିବା ପରେ ଆଗ ଶିକ୍ଷାର ବିକାଶ ହେଲେ ଦେଶର ବିକାଶ ହେବ ବୋଲି ଲକ୍ଷ୍ୟ ରଖିଛନ୍ତି ଓ ବେକାରୀ ହଟାଇବା ପାଇଁ ବିଭିନ୍ନ କମ୍ପାନୀଙ୍କ ସହ ଆଲୋଚନା କରି ଓଡ଼ିଶାରେ କମ୍ପାନୀ ତିଆରି କରିବା ପାଇଁ ଉଦ୍ୟମ ଜାରି ରହିଛି ବୋଲି ମଞ୍ଚରେ ବିଧାୟକ ଅମରେନ୍ଦ୍ର ଦାସ ଆଲୋକପାତ କରିଥିଲେ। ଯେଉଁଥିରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକ ଏବଂ ବ୍ଲକର ସମସ୍ତ ବିଦ୍ୟାଳୟମାନଙ୍କର ଛାତ୍ରଛାତ୍ରୀମାନେ ଅନେକ ପ୍ରୋଜେକ୍ଟ ଆଣି ନିପୁଣ ଓଡ଼ିଶା ମେଳାରେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ସଭା ଶେଷରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ନିପୁଣ ଓଡ଼ିଶା ମେଳା ଯୋଗ ଦେଇଥିଲେ। ସମସ୍ତଙ୍କ ଉପସ୍ଥିତିରେ ବିଧାୟକ ଅମରେନ୍ଦ୍ର ଦାସ ଓ ଶିକ୍ଷା ବିଭାଗର ଅଧିକାରୀ ମାନଙ୍କ ଉପସ୍ଥିତିରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଶା ଖବର।
ଆଜି ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ କରାଯାଉଛି, କ'ଣ ରହିଛି ଏହାର ଉଦ୍ଦେଶ୍ୟ?
ଜିଲ୍ଲା ଶିକ୍ଷା ପ୍ରଶାସନ।
ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ ଏକ ଅଭିନବ ପ୍ରୟାସ। ଜୀବନ୍ତ ଭାବରେ ଛୋଟ ଛୋଟ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରାଯାଉଛି। ମୁଁ ଦେଖିକିରି ଅତ୍ୟନ୍ତ ଖୁସି ଏବଂ ଆଶ୍ଚର୍ଯ୍ୟ ପ୍ରକଟ କରୁଛି। ଯେଉଁମାନେ ଚାକିରିର ଅପରାହ୍ନ ବୟସରେ ସେମାନେ କୁନି କୁନି ପିଲାମାନଙ୍କୁ ବିଭିନ୍ନ ବେଶଭୂଷାରେ ତାଙ୍କୁ ବାସ୍ତବ ରୂପରେ ଲାଇଭ୍ ପାଠପଢ଼ା ବ୍ୟବସ୍ଥା ଏ ନିପୁଣ ଓଡ଼ିଶା ମାଧ୍ୟମରେ ହେଇଛି। ମୁଁ ମନରେ ପ୍ରଶ୍ନ ଆସୁଛି, ଏ ବ୍ୟବସ୍ଥା କାହିଁକି ଆଗରୁ ହେଇନଥିଲା? ଯଶସ୍ୱୀ ପ୍ରଧାନମନ୍ତ୍ରୀ 2020 ମସିହାରେ ଗୋଟେ ସର୍ଭେ କଲେ। ସର୍ଭେରେ ଦେଖିଲେ ପଞ୍ଚମ ଶ୍ରେଣୀ ଯାଏଁ ପାଠ ପଢ଼ୁଥିବା ପିଲାମାନେ ଅକ୍ଷର ଏବଂ ସଂଖ୍ୟା ଶିଖି ନାହାନ୍ତି। ଯେତେବେଳେ ଅପର ପ୍ରାଇମେରୀକି ଯାଉଛନ୍ତି, ସେତେବେଳକୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପାଠ ପଢ଼ାଇବାକୁ କଷ୍ଟ ହେଉଛି, ପୁଣି ପ୍ରଥମ ଷ୍ଟାଣ୍ଡାର୍ଡ଼ର ପାଠ ପଢ଼ାଇବାକୁ କଷ୍ଟ କରିବାକୁ ପଡ଼ୁଛି। ତେଣୁ ପିଲାମାନେ ପାଖାପାଖି 5-6 ବର୍ଷ ପଛେଇ ଯାଉଛନ୍ତି, କ୍ୱାଲିଟି ଷ୍ଟୁଡେଣ୍ଟ ବାହାରୁ ନାହାନ୍ତି। ଯେଉଁଥିପାଇଁ 2021ରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନିପୁଣ ଭାରତ ଭାବରେ ଶିକ୍ଷା ବ୍ୟବସ୍ଥା, ନୂତନ ଶିକ୍ଷା ପଦ୍ଧତି ପ୍ରଣୟନ କଲେ। କିନ୍ତୁ କାହିଁକି ତତ୍କାଳୀନ ସରକାର ଏହାକୁ ଓଡ଼ିଶାରେ ଲାଗୁ କରିନଥିଲେ? ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ। ସେ ଆଜି ଓଡ଼ିଶାରେ ନିପୁଣ ଓଡ଼ିଶା ଶିକ୍ଷା ବ୍ୟବସ୍ଥାକୁ ପ୍ରଚଳନ କରିଛନ୍ତି, ଯାହାଫଳରେ କୁନି କୁନି ପିଲାମାନେ, ଛୋଟ ଛୋଟ ପିଲାମାନେ, ଯେଉଁମାନେ ପ୍ଲେ ସ୍କୁଲରେ ପାଠ ପଢ଼ିବାର ସୁଯୋଗ ପାଇନାହାନ୍ତି, ସେମାନେ ପ୍ଲେ ସ୍କୁଲ ଭଳି ପାଠ ପ୍ରଥମ ଶ୍ରେଣୀରୁ ତୃତୀୟ ଶ୍ରେଣୀ ଯାଏଁ ପାଇବାକୁ ଯାଉଛନ୍ତି।
ଏବଂ ପୁରା ଲାଇଭ୍ ତାଙ୍କୁ ପାଠ ପଢ଼ା ହେଉଛି। ଜୀବନ୍ତ ଉଦାହରଣ ଦେଇକରି ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ୟା ଦ୍ୱାରା ପିଲାଙ୍କର ବିକାଶ ହେବ, ପିଲାମାନେ ଯେଉଁ ଅତି ସହଜରେ ଶିକ୍ଷାକୁ ଗ୍ରହଣ କରିପାରିବେ।
ତ ଦେଖାଯାଉଛି, ବିଗତ ସରକାରରେ ରଙ୍ଗ ବିରଙ୍ଗର କୋଠା କରି କେବଳ କୋଠା ପରେ କୋଠା ଚାଲିଗଲା, ହେଲେ ଶିକ୍ଷକ ବର୍ତ୍ତମାନ ଅଭାବ।
ଇଏ ଅତ୍ୟନ୍ତ ମାନେ ଦୁଃଖଦାୟକ ଘଟଣା, ପରିତାପର ବିଷୟ ଯେ ଯେଉଁଠି ଗଛ ମୂଳେ ବି ପାଠ ପଢ଼ା ହେବ, ଯାହା ଆମର ଗୁରୁକୁଳ ଆଶ୍ରମ ଥିଲା, ଚାଳ ଛପର ତଳେ ଗଛ ମୂଳେ ଆମର ଭାରତର ଐତିହ୍ୟ, ପରମ୍ପରା, ସଂସ୍କୃତି ଦେଖେଇ ଦେଇ ଯାଇଛି, ଯେଉଁଠିକି ମହାନ ଋଷିମାନେ ଶିକ୍ଷା ପ୍ରଦାନ କରୁଥିଲେ, ଯେଉଁଠି ଶ୍ରୀରାମଚନ୍ଦ୍ରଙ୍କ ଭଳି ମାନେ ଯୋଗ୍ୟ ବ୍ୟକ୍ତି ପାଠ ପଢ଼ିଛନ୍ତି, ଚରକ, ସୁଶ୍ରୁତ ଠାରୁ ଆର୍ଯ୍ୟଭଟ୍ଟ ଠାରୁ ରାମାନୁଜନ ପର୍ଯ୍ୟନ୍ତ ସେମାନେ ମଧ୍ୟ ପାଠ ପଢ଼ିଛନ୍ତି। ଯେତେବେଳେ ଏପିଜେ ଅବଦୁଲ କାଲାମ ଆଜି ନାହାନ୍ତି, ସେ ମଧ୍ୟ ସେଇଭଳି ବ୍ୟବସ୍ଥା ଭିତରେ ଆସିଥିବେ। ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ମଧ୍ୟ ସେଇଭଳି ବ୍ୟବସ୍ଥା ଭିତରେ ଆସିଥିବେ। ଏବଂ ଆମେ ପଢ଼ିଛେ ଯେ ଲାଲ ବାହାଦୁର ଶାସ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ, ଯିଏକି ଇଲେକ୍ଟ୍ରିକ୍ ଖୁଣ୍ଟ ଲାଇଟ୍ ତଳେ, ରାସ୍ତା ତଳେ ପଢ଼ୁଥିଲେ। ତେଣୁ ଶିକ୍ଷକର ଆବଶ୍ୟକତା ଅଛି। ଯେତେ କୋଠା ବାଡ଼ି ଚିକଣ କଲେ, ଯଦି ଶିକ୍ଷକ ନାହାନ୍ତି, ଏ କୋଠା ବାଡ଼ିର ମୂଲ୍ୟ ନାହିଁ। ସ୍ମାର୍ଟ କ୍ଲାସ୍ ଆଜିର ଦିନରେ ଆବଶ୍ୟକତା ଅଛି। ସେଥିପାଇଁ ଟିଚର ଦରକାର, ସ୍ମାର୍ଟ ଟିଚର ଦରକାର, କମ୍ପ୍ୟୁଟର ଟିଚର ଦରକାର। ଟିଚର ଦେବେ ନାହିଁ, ରଙ୍ଗ ମାରିବେ, କମ୍ପ୍ୟୁଟର ଥୋଇବେ, ପ୍ରୋଜେକ୍ଟର ଥୋଇବେ, ଆ ଦ୍ୱାରା ପିଲାଙ୍କର ପାଠ ହେବ ନାହିଁ। ଏ ବ୍ୟବସ୍ଥା କେବଳ ହେଇଥିଲା ଲୁଟିକିରି ଖାଇବା ପାଇଁ। କଣ୍ଟ୍ରାକ୍ଟର ପୋଷା ହେବେ, ନେତାମାନେ ପୋଷା ହେବେ, ଏମଏଲଏ, ମନ୍ତ୍ରୀ, ଅଫିସର ପୋଷା ହେଉଥିଲେ। ତେଣୁ ଆଜି ଏଇ ଯେଉଁ ନିପୁଣ ଓଡ଼ିଶା ଶିକ୍ଷା ବ୍ୟବସ୍ଥା ଭିତରେ ସିଧାସଳଖ ଆମର କୁନି କୁନି ପିଲାମାନେ ଭାରତର ଐତିହ୍ୟ, ପରମ୍ପରା, ସଂସ୍କୃତି ଯେଉଁ ହଜି ଯାଇଥିଲା, ତାକୁ ଫେରାଇ ଆଣିବା ପାଇଁ ଚେଷ୍ଟା କରାଯାଇଛି। ଆମ ଐତିହ୍ୟ, ପରମ୍ପରା, ସଂସ୍କୃତି ସହିତ ଯୋଡ଼ି ହେଇ ଲାଇଭ୍ ମାନେ ଜୀବନ୍ତ ପାଠପଢ଼ା ଶୈଳୀରେ ପାଠ ପଢ଼ିବେ ଏବଂ ଅତି ସହଜରେ ତାକୁ ଗ୍ରହଣ କରିପାରିବେ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ କହିବେ? ଆଉ ଗୋଟେ ଜିନିଷ ଦେଖାଯାଉଛି, ଆପଣଙ୍କ ଯେଉଁ ବିଦ୍ୟାଳୟ ପରିସରରେ ଆଜି ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ କରାଯାଇଛି, ଏହାର ପ୍ରଥମ ଉଦ୍ଦେଶ୍ୟ କ'ଣ ରହିଛି?
ଏଇ ଆମର ଯେଉଁ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମଟି ଚାଲିଛି, ଏହା ଆମର ବ୍ଲକ୍ ସ୍ତରୀୟ କାର୍ଯ୍ୟକ୍ରମ ଏବଂ ଆମ ଅଟଳ ବଳଦେବ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏଇଟା ଚାଲିଛି ଏବଂ ଆମ ବିଦ୍ୟାଳୟକୁ ଆମ ବ୍ଲକ୍ ଭେନ୍ୟୁ ସ୍କୁଲ ହିସାବରେ ବାଛିଛନ୍ତି। ଏଇଟା ଗୋଟେ ଆମ ପାଇଁ ଖୁସିର ବିଷୟ। ଏବଂ ଏଇ ଆମର ଯେଉଁ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ, ଏହାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଯେ ପିଲାମାନଙ୍କୁ କେମିତି ସଂଖ୍ୟା ଜ୍ଞାନ ଏବଂ ଭାଷା ଜ୍ଞାନ ଦକ୍ଷ କରାଇବା। ଏବଂ ଏହା ଆମର ରାଜ୍ୟ ସରକାରଙ୍କର ଏହା ଗୋଟେ ଅଭିନବ ଯୋଜନା ବା ବର୍ତ୍ତମାନ ଏହା ସରକାରୀ ସ୍ତରରେ ପାଳନ କରାଯାଉଛି। ଏବଂ ଏହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଏହି କାର୍ଯ୍ୟକ୍ରମକୁ ହାତକୁ ନେଇ ଏହାର ସଫଳ ରୂପାୟନ ନିମନ୍ତେ ଚେଷ୍ଟା କରିଛନ୍ତି। ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହାଦ୍ୱାରା ପିଲାମାନଙ୍କର ଭାଷା ଜ୍ଞାନ, ସଂଖ୍ୟା ଜ୍ଞାନ ବୃଦ୍ଧି ହୋଇ ସେମାନେ ଶିକ୍ଷା କ୍ଷେତ୍ରରେ ବହୁତ ଆଗକୁ ଯିବେ ବୋଲି ଆମେ ମଧ୍ୟ ଅନୁଭବ କରୁଛୁ।
ତ ଆ ଦ୍ୱାରା ପିଲାମାନଙ୍କୁ କିଭଳି ସଚେତନ କରାଯାଉଛି, କ'ଣ ବାର୍ତ୍ତା ଦେବେ?
ପ୍ରକୃତରେ ପିଲାମାନେ ଯଦି ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀରୁ ଶିକ୍ଷା ଆମର ସଂଖ୍ୟା ଜ୍ଞାନରେ ଏବଂ ଭାଷା ଜ୍ଞାନରେ ଦକ୍ଷ ହେବେ, ଆଗକୁ ସେମାନେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିବେ। ତେଣୁ ଆମର ଆଜିର ଦିନରେ ବାର୍ତ୍ତା ହେଉଛି, ଏହି କାର୍ଯ୍ୟକ୍ରମ ପିଲାମାନଙ୍କୁ ଯେଉଁ କରାଯାଉଛି, ଏହି କାର୍ଯ୍ୟକ୍ରମ ସେଥିରେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଭିନ୍ନ ପ୍ରକାର ଅଭିନବ ଉପାୟ ଅବଲମ୍ବନ କରୁଛନ୍ତି। ବିଭିନ୍ନ ମଡ଼େଲ, ବିଭିନ୍ନ ଆମର ପପେଟ୍ ଡ୍ୟାନ୍ସ, ଏସବୁ ମାଧ୍ୟମରେ ପିଲାମାନଙ୍କୁ ବାସ୍ତବ ଶିକ୍ଷା ଦେଇପାରୁଛନ୍ତି, ଯାହାଦ୍ୱାରା ଶିକ୍ଷା ଆକର୍ଷଣୀୟ ହେଉଛି ଏବଂ ପିଲାମାନେ ବହୁତ ଖୁସି ହେଉଛନ୍ତି। ଏବଂ ଆମେ ଭାବୁଛୁ ପିଲାମାନେ ପ୍ରକୃତ ଶିକ୍ଷା ଲାଭ କରୁଛନ୍ତି ଏବଂ ଏହାର ସୁଦୂର ପ୍ରସାରୀ ପ୍ରଭାବ ମଧ୍ୟ ରହିବ।
ତ ଦେଖାଯାଉଛି, ଗୋଟେ ପଟରେ ବିଦ୍ୟାଳୟ ବା ଶିକ୍ଷା କ୍ଷେତ୍ର ଗୋଟେ ଦଣ୍ଡମୁକ୍ତ ଅଞ୍ଚଳ କରାଯାଇଛି, ତ ଅନ୍ୟ ପଟରେ ସରକାର ଏ ଯେଉଁ ଅଭିନବ ପ୍ରୟାସ କରିଛନ୍ତି, ଆ ଦ୍ୱାରା କ'ଣ ଶିକ୍ଷା ଯେଉଁ ଅଛି ତାକୁ ଆଗକୁ ବଢ଼େଇ ପାରିବେ? ତ କିଭଳି ବଢ଼େଇବେ?
ଦଣ୍ଡମୁକ୍ତ ଅଞ୍ଚଳ କରାଯାଇଛି ଯେଉଁ, ତାହା ଏଇଆ ଯେ ପିଲାମାନଙ୍କୁ ଦଣ୍ଡ ଦେଲେ ପିଲାମାନେ ପାଠ ପଢ଼ନ୍ତି ନାହିଁ। ପ୍ରକୃତରେ ପିଲାମାନଙ୍କୁ ଦଣ୍ଡ ଦେଲେ ପଢ଼ନ୍ତିନି। ପିଲାମାନଙ୍କୁ ବୁଝେଇ ସୁଝେଇ, ତାଙ୍କୁ ବାସ୍ତବ ଚିତ୍ର ଦେଖେଇ, ଗପ କହି, ଏସବୁ ମାଧ୍ୟମରେ ଶିକ୍ଷା ଦେଲେ ସେଇଟା ତାଙ୍କର ପ୍ରକୃତ ଶିକ୍ଷା ସେମାନେ ଗ୍ରହଣ କରିଥାନ୍ତି। ତେଣୁ ଆ ଦ୍ୱାରା ଦଣ୍ଡମୁକ୍ତ ଅଞ୍ଚଳ ନୁହେଁ, ଆମେ ଦଣ୍ଡ ଦେବାକୁ କେବେ ମଧ୍ୟ ପିଲାମାନଙ୍କୁ ଚାହିଁବୁ ନାହିଁ, କାରଣ ଛୋଟ ଛୋଟ ପିଲାମାନେ ସେମାନେ ଶିଖୁଛନ୍ତି ପ୍ରଥମ ଅବସ୍ଥାରୁ। ତେଣୁ ଆମେ ସେମାନଙ୍କୁ ବାସ୍ତବ ଜ୍ଞାନ ଦେବା ପାଇଁ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ଅଭିନବ ଉଦ୍ୟମ ବର୍ତ୍ତମାନ ଆରମ୍ଭ ହୋଇଛି, ଆମର ବିଭିନ୍ନ ମଡ଼େଲ ଚାର୍ଟ ବା ପପେଟ୍ ଡ୍ୟାନ୍ସ ବା ବିଭିନ୍ନ ପ୍ରକାର ଗପ, ବିଭିନ୍ନ ପ୍ରକାର ଆକ୍ଟିଂ ଏସବୁ କରିକି ଦେଖାଉଛନ୍ତି, ବହୁତ ଗୋଟେ ସୁଦୂର ପ୍ରଭାବୀ ତାର ତେଣୁ ବାସ୍ତବ ଶିକ୍ଷା ନିଶ୍ଚିତ ଲାଭ କରିବ।
ଆଜି ଯେଉଁ ପ୍ରୋଗ୍ରାମଟି କରାଯାଇଛି, ଏହାର ମୁଖ୍ୟ ଅତିଥି କିଏ ଥିଲେ, କେଉଁମାନେ ଯୋଗ ଦେଇଥିଲେ?
ଆମର ଜଗତସିଂହପୁର ଅଞ୍ଚଳର ମାନ୍ୟବର ବିଧାୟକ ମହୋଦୟ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ସେଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ ଏହି କାର୍ଯ୍ୟକ୍ରମଟିକୁ ସେ ଉଦ୍ଘାଟନ କରିଥିଲେ।